ଇଏ ହେଲା ଆମ ଛୋଟ ଓଝା ଫ୍ୟାମିଲି। ଓଝା ଫ୍ୟାମିଲି ଆମେ ସମସ୍ତ ମେମ୍ବର। ଦେଖନ୍ତୁ, ଇଏ ମୋ ପୁଅ ଝିଅ ଜନ୍ମଦିନର କିଛି ଅନୁଭୂତି। ତାପରେ ଦେଖନ୍ତୁ, ଇଏ ହେଲା କେକ୍ କଟାର ଦୃଶ୍ୟ। ଆପଣଙ୍କୁ ତ ପଛ ଭିଡ଼ିଓରେ ଦେଖେଇଥିଲି। ତାପରେ ଦେଖନ୍ତୁ, ଆମେ ଆସିଗଲୁ ଜୟଗୁରୁ ସତ୍ସଙ୍ଗ ଚାଲିଛି, ସତ୍ସଙ୍ଗ ଟିକେ ଶୁଣ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଚାଲନ୍ତୁ ଦେଖିବା ଚାଷୀଗଣ ଗ୍ରାମରେ।
129ତମ ଜନ୍ମ ମହାମହୋତ୍ସବ ପବନ ଦୟାଲଙ୍କର ତତ୍ସହ ଅଷ୍ଟମ ବାର୍ଷିକ ସତ୍ସଙ୍ଗ ଚାଷୀଗଣ୍ଡ ଗ୍ରାମର, ଯାହାକି 22 ମୌଜା କେନ୍ଦ୍ର ଆନୁକୂଲ୍ୟରେ, ସେହି ଉପଲକ୍ଷେ ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ବାର୍ଷିକ ସତ୍ସଙ୍ଗରେ ସର୍ବପ୍ରଥମେ ବରେଣ୍ୟ ପରିଚାଳକ
ଦେଖିବେ, ଆପଣଙ୍କୁ ଦେଖେଇଥିଲେ କବିର ବାହାଘର, ଏବେ ରିସେପସନ୍ ଭୋଜି। ଚାଲନ୍ତୁ ଦେଖନ୍ତୁ, ଦେଖେଇବି। ଦେଖନ୍ତୁ, ଇଏ ହେଲା ଦେଖନ୍ତୁ ମେନ୍ ଗେଟ୍। ଦେଖନ୍ତୁ, ନାଳବନ୍ଧରୁ ପୁରା ଲାଇଟ୍ ଲାଗିଛି ତାଙ୍କ ଘର ସରିକିରି। ତାପରେ ଦେଖେଇବି କ'ଣ ହେଲା ଦେଖନ୍ତୁ। କେତେ ସୁନ୍ଦର ଭାବରେ ଡେକୋରେସନ୍ ଆରଡି ବା ରଞ୍ଜିତ ଦାସ ରହମ୍ବା। ଟେଣ୍ଟ ଯଦି ଭଲ ଲାଗେ, ଦେଖନ୍ତୁ କେତେ ମେହନତ କରିକି ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବା, ନବଦମ୍ପତିକୁ ଆଶୀର୍ବାଦ କରିବେ। ମୁଁ ତ ଦେଖିଲେ, ତା ଭୋଜି ଆଡ଼କୁ ଟିକେ ପଳେଇବା ଯେ ଭୋଜି କ'ଣ ସବୁ ଚାଲିଛି। ଦେଖନ୍ତୁ କିଏ ସବୁ ଖାଉଛନ୍ତି, ଆମ ଗ୍ରାମବାସୀ ଖାଉଛନ୍ତି। ଭୋଜି ବହୁତ ବଢ଼ିଆ ହେଇଛି, ଚାଲନ୍ତୁ ଦେଖନ୍ତୁ। ଭୋଜି ଖାଇବା ପାଇଁ ଆମେ ଡାଇନିଂରେ ଝିଅର ମୋର ଆସି ପହଞ୍ଚିଗଲୁ। ଆମେ ଭୋଜି ଖାଇବୁ। ତାପରେ ଭୋଜି କେମିତି କ'ଣ ହେଇଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଯଦି ଭଲ ଲାଗେ କମେଣ୍ଟ କରିବେ, ଲାଇକ୍ କରି, ସବସ୍କ୍ରାଇବ୍ କରି, ନୂଆ ଚ୍ୟାନେଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ। ରହୁଛି, ନମସ୍ତେ। ଦେଖନ୍ତୁ, ମୋ ଝିଅର ମୋର ଆମେ ଡାଇନିଂକି ଯାଉଛୁ ଏବେ।